ମହଙ୍ଗା ପଡ଼ିଲା ଅଶାଳୀନ ବ୍ୟବହାର, ଜୋରିମାନା ଦେଲେ ବିରାଟ କୋହଲି। ବିସିସିଆଇ ନେଲା ଏଭଳି ନିଷ୍ପତ୍ତି। ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଚେନ୍ନାଇ ସୁପର କିଙ୍ଗସ୍ ଦଳ ସୋମବାର ଖେଳିଥିବା ଆଇପିଏଲ୍ 2023 ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ 8 ରନ୍ରେ ପରାସ୍ତ କରିଛି। ଏ ମ୍ୟାଚ୍ ସମୟରେ ଆରସିବି ତାରକା କ୍ରିକେଟର ବିରାଟ କୋହଲି ପଡ଼ିଆରେ ଏପରି କାର୍ଯ୍ୟ କରିଥିଲେ, ଯାହା କ୍ରିକେଟ ଜଗତରେ ଝଡ଼ ସୃଷ୍ଟି କରିଥିଲା। ଏ ଘଟଣା ପରେ ବିସିସିଆଇ ତୁରନ୍ତ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ତାରକା କ୍ରିକେଟର ବିରାଟ କୋହଲିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ବାଙ୍ଗାଲୋରର ଷ୍ଟାର କ୍ରିକେଟର ବିରାଟ କୋହଲିଙ୍କୁ ମ୍ୟାଚ୍ ଦେୟର 10% ଜରିମାନା କରାଯାଇଛି। ମ୍ୟାଚ୍ ସମୟରେ ବିରାଟ କୋହଲିଙ୍କ ଗୋଟିଏ ଅଭିନୟ ତାଙ୍କୁ ଛାଇ ଦେଇଥିଲା। ଚେନ୍ନାଇ ସୁପର କିଙ୍ଗସ୍ ବ୍ୟାଟ୍ସମ୍ୟାନ୍ ଶିବମ ଦୁବେଙ୍କ ବହିଷ୍କାର ପରେ ଆକ୍ରମଣାତ୍ମକ ଢଙ୍ଗରେ ଉତ୍ସବ ପାଳନ କରୁଥିବା ବେଳେ ବିରାଟ କୋହଲି କିଛି ଅଶାଳୀନ ବ୍ୟବହାର କରିଛନ୍ତି। ଚେନ୍ନାଇ ସୁପର କିଙ୍ଗସ୍ ଇନିଂସର 17ତମ ଓଭରରେ ଯେତେବେଳେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ଫାଷ୍ଟ ବୋଲର when Parnell ତୃତୀୟ ବଲ୍ରେ ଶିବମ ଦୁବେଙ୍କୁ ବରଖାସ୍ତ କରିଥିଲେ, ପଡ଼ିଆରେ ଫିଲ୍ଡିଂ କରୁଥିବା ପୂର୍ବତନ ଆରସିବି ଅଧିନାୟକ ବିରାଟ କୋହଲି ନିଜର ହିତାହିତ ଜ୍ଞାନ ଭୁଲି ଯାଇଥିଲେ। ଯେତେବେଳେ ଶିବମ ଦୁବେ ଆଉଟ୍ ହୋଇଥିଲେ, ସେତେବେଳେ ବିରାଟ କୋହଲି ଆକ୍ରମଣାତ୍ମକ ଭାବେ ଖୁସି ପାଳନ କରୁଥିବା ଦେଖିବାକୁ ମିଳିଥିଲା। ଉତ୍ସବ ପାଳନ କରୁଥିବା ବେଳେ ବିରାଟ କୋହଲି କିଛି କହିଥିଲେ, ଯାହା ବିସିସିଆଇ ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ବାସ୍ତବରେ ଆଇପିଏଲ୍ ମ୍ୟାଚ୍ର ଅପମାନର ବ୍ୟବହାରକୁ ନେଇ ବିସିସିଆଇ ବର୍ତ୍ତମାନ କଠୋର ହୋଇଛି। ଯେତେବେଳେ ଶିବମ ଦୁବେଙ୍କ ୱିକେଟ୍ ଯାଇଥିଲା, ସେତେବେଳେ ବିରାଟ କୋହଲି ସୀମାର ଉତ୍ସବ ପାଳନ କରୁଥିଲେ ଏବଂ ତାଙ୍କ ପାଟିରୁ କିଛି ଅପମାନଜନକ ଶବ୍ଦ ବାହାରିଥିଲା, ଯେଉଁଥିରେ ବିସିସିଆଇ ଏହା ଦେଖି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ବିରାଟ କୋହଲିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ବିସିସିଆଇ ମ୍ୟାଚ୍ ଫିଜ୍ର 10% ଜରିମାନା ଆଦାୟ କରିଛି। Report, rising Odisha.